ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରକୁ ଟିକେ ପଳେଇ ଆସିଛୁ କାମରେ। ଘରକୁ ଗଲେ ଆପଣଙ୍କୁ ଆମର ପେଟ୍ସ ମାନଙ୍କର ଅପଡ଼େଟ୍ ଦେବୁ। କାମରେ ଯାଉଛି। ସେଦିନ ଯେଉଁ ଦେଖିଥିଲେ ସବସ୍କ୍ରାଇବର ଭାଇ ଆମକୁ ଗିଫ୍ଟ ଦେଇଥିଲେ, ଇଏ ସେଇ ଭାଇ, ତାଙ୍କ ସହିତ ଯାଉଛି। ଗୋଟେ କାମ ଥିଲା, ଆଗେ ସାରିକି ଆପଣଙ୍କୁ ଦେଖାଉଛି। ପାଗ ପୁରା ଅଲଗା ପ୍ରକାରର, ପୁରା ମେଘୁଆ ପାଗ, ବର୍ଷା ବି କଣ୍ଟିନ୍ୟୁ ଚାଲିଛି। ବାକି ଦେଖାଉଛି ଆଗକୁ। ଆଉ ତ ସାଙ୍ଗମାନେ, କାଲି ବର୍ଷା ହେଇକି ଅବସ୍ଥା ଦେଖନ୍ତୁ କ'ଣ ହେଇଛି, ପାଣି ଜମି ଯାଇଛି। ଆଉ ସେଇଠି ବଇଛି ଆମ ଚୁମକି। ସକାଳେ ଖାଇଥିଲା। ସକାଳେ କ'ଣ ଖାଇଥିଲୁ? ସକାଳେ ଖାଇଥିଲା ହେଲା ସନଫ୍ଲାୱାର ସିଡ୍ସ। ଚାଲନ୍ତୁ ଦବା ତାକୁ ଟିକେ ଚାଉଳିଆ, ସେ ଖାଉ ଚାଉଳିଆ ବସିକିରି। ସକାଳେ ସନଫ୍ଲାୱାର ସିଡ୍ସ ଖାଇଥିଲା, ଏଇନା ଚାଉଳିଆ ଦିଆହେଉଛି, ଖାଉଛି। ଆଉ ତଳକୁ ବୁଲେଇ ଦବା, ସେଇଠି ବସିକି ଖାଉଛି। ଦେଇଦେଲି ତାକୁ ସେଉ, ଖାଉଛି ସେ ଆରାମସେ। ଚାଲନ୍ତୁ ଯିବା ଆମେ ଛାତକୁ, ଛାତ ଉପରେ ଅପଡ଼େଟ୍ ଦେଖିବା। ମାନେ ମୁଁ ଛାତ ଉପରେ ବର୍ତ୍ତମାନ ପଳେଇ ଆସିଛି। ବହୁତ ଜୋରେ ପବନ ବି ହେଉଛି, ସାଉଣ୍ଡ କ୍ଲିଅରରେ ଆସିବନି। କାଲିର ବି ସାଉଣ୍ଡ ଏତେ ଭଲସେ କ୍ଲିଅରରେ ବି ଆସିନଥିଲା, ବହୁତ ଜୋରେ ସାଉଣ୍ଡ ଆସୁଥିଲା, ବ୍ୟାକଗ୍ରାଉଣ୍ଡ ନଏଜ୍ ସବୁ ଆସୁଥିଲା। ଯେହେତୁ ମାଇକ୍ଟା ନାହିଁ ମୋର, ସେଥିପାଇଁ ଭଏସ୍ଟା କ୍ଲିଅର୍ ଆସୁନି। ବାକି ମଗେଇଛି ଇଏ ମାଇକ୍ଟା, ଆସିବ ଭାରି ଜଲ୍ଦି। ଆଉ ଆସିଲେ ଆଉ ପ୍ରୋବ୍ଲେମ୍ ହେବନି। ସେତିକି ଦିନ ଯାଏଁ ଟିକେ ସପୋର୍ଟ କରିଦିଅନ୍ତୁ। ସବୁ ଠିକ୍ଠାକ୍ ଅଛନ୍ତି। ବାକି ୟାର ଗୋଟେ ଛୁଆଟେ କାଲି ଜନ୍ମ ହେଇଥିଲା, ଆଜି ମରିଯାଇଛି। ଭଲସେ ହେଇନଥିଲା ଛୁଆଟା। ଆଉ ଗୋଟେ ଅଣ୍ଡା ରହିଲା, ତା ଦେହରେ ଅଧା ଅଧା ଛୁଆ ଅଛି। ଦେଖାଯାଉ କ'ଣ ହେଉଛି। ବାକି ଆଉ ସମସ୍ତେ ରେଡ଼ି ଅଛନ୍ତି। ସନ୍ଧ୍ୟାବେଳକୁ ଆପଣମାନଙ୍କୁ ଦେଖାଉଛି କ'ଣ ଅପଡ଼େଟ୍ କ'ଣ ଅଛି। ତ ଗୁଡ଼୍ ଇଭିନିଂ ସାଙ୍ଗମାନେ, ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଯାଇଛି। ଦେଖନ୍ତୁ ଆଜିର ୱେଦର କେଉଁ ଟାଇପ୍ର ଅଛି। ପବନ ବହୁତ ଜୋର ଅଛି, ଚଉକି ଫଉକି ସବୁ ଉଡ଼ିକି ପଡ଼ିଛି। ପବନ ବହୁତ ଜୋର ହେଉଛି। ମାଙ୍କଡ଼ ଭାଇନା ମାନେ ସେଇଠି ବସିଛନ୍ତି ସବୁ। ଅଲଗା ପ୍ରକାର ପବନ, ମେଘ କୋଉ ଭଳିଆ ଦେଖନ୍ତୁ ପୁରା ଘୋଟି ହେଇକି ଅଛି। ବାକି ବର୍ଷା ନାହିଁ, ବଟ୍ ପବନ ବହୁତ ଜୋରରେ ଚାଲିଛି, ମେଘୁଆ ପାଗ। ତ ଭାବୁଛି କି ପାରାମାନଙ୍କୁ ଆଜି ଆଉ ଖୋଲିବିନି ବୋଲି। ଦେଖନ୍ତୁ ଭିଉ କେଉଁ ଟାଇପ୍ର ଅଛି। ବର୍ଷା ଷ୍ଟାର୍ଟ ହେଇଗଲାଣି। ପାରାମାନଙ୍କୁ ବାହାରେ ଖୋଲିନି, ଭିତରେ ଖାଇବାକୁ ଦିଆହବ। ମେଘ ଅଲଗା ରେଟ୍ରେ, ସାଉଣ୍ଡ ବି ବହୁତ ଜୋରେ ଆସୁଛି, ଘଡ଼ଘଡ଼ି ସାଉଣ୍ଡ, ବହୁତ ଜୋରେ ବର୍ଷା ଚାଲିଛି। ଆଉ କାଲି ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି, ସେ ଭିଡ଼ିଓଟାରେ ଜାଣିନି କେମିତି ତାର କ୍ଲାରିଟି କମିଗଲା। ବାକି 4Kରେ ତ ଅପଲୋଡ଼ ହେଇଥିଲା, 4Kରେ ଭିଡ଼ିଓ ବନିଥିଲା, ବଟ୍ କେମିତି ସେଇଟା ଆମର ଇଏ ହେଇଗଲା ଆଉ ଭିଡ଼ିଓଟା HDରେ କନଭର୍ଟ ହେଇଯାଇଛି। ଏଡ଼ିଟିଂ ପ୍ରୋବ୍ଲେମ୍ କିଛି ହେଇଛି ବୋଧେ କ'ଣ, ସେଥିପାଇଁ ଇଏରେ ହେଇଯାଇଛି। ଆଉ 4Kରୁ ଡାଇରେକ୍ଟ HDରେ ଅପଲୋଡ଼ ହେଇଯାଇଛି। ଆଉ କୋଉଭଳିଆ ସେପଟେ ମାନେ କଳା କଳା ହେଇକି ଦେଖାଯାଉଛି ଆକାଶ। ଭୟଙ୍କର ବର୍ଷାଟା ହେବ ଆଉ ରାତିରୁ ଆଜି ଆରମ୍ଭ ହେଇଯିବ। ସକାଳେ ଆପଣମାନଙ୍କୁ ଦେଖେଇଥିଲି, ଦୁଇଟା ଅଣ୍ଡା ଦେଇଥିଲେ, ବଢ଼ିଆ ମଜା ଛୁଆ ସେତିକି ବି କାଢ଼ିଥିଲେ, ବଟ୍ ଛୁଆ ଦୁଇଟା ଅଣ୍ଡାରୁ ବାହାରି ପାରିଲେନି, ନଷ୍ଟ ହେଇଗଲା ଦୁଇଟା ଛୁଆ ପୁଣି। ହଉ, ସେକେଣ୍ଡ ବେଳକୁ ଅପେକ୍ଷା କରିଲେ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ। ଆଉ ଆଜି ଚାଲନ୍ତୁ, ପାରାମାନଙ୍କୁ ସବୁ ଖାଇବାକୁ ପିଇବାକୁ ଦେଇକି ଆପଣଙ୍କୁ ଦେଖାଉଛି। ଏକା ଯେହେତୁ ଭିଡ଼ିଓ ବନେଇ ହେବନି, ଆଉ ଯାଉଛି ନିଜେ ସବୁ ତାଙ୍କୁ ଖାଇବାକୁ ପିଇବାକୁ ଦେବି କାଢ଼ିକିରି, ଆଉ ଦେଇକି ଆପଣଙ୍କୁ ଦେଖାଉଛି। କାଢ଼ୁଥିଲି, ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଲାଣି। ବହୁତ ଜୋରରେ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଲା। ସିଆଡ଼କୁ ଟିକେ ଦେଖନ୍ତୁ, କିଛି ଦେଖା ହିଁ ଯାଉନି, ଏତେ ଜୋରରେ ବର୍ଷା ହେଉଛି। ସବୁ ପାଣି ଫାଣି କାଢ଼ିଦେଲି ଭିତରୁ, ପାଣି ଫାଣି ସବୁ ଭିତରୁ କାଢ଼ିଦେଲି। ଯାଉଛି ଆର ପଟ ପାରାମାନଙ୍କୁ ସବୁ ଦେଇଦେବି ଖାଇବାକୁ। ପଟର ପାରାଙ୍କୁ ସବୁ ଖାଇବାକୁ ଦେଇ ସାରିଲା ପରେ, ସିଙ୍ଗଲ ପାରାଙ୍କୁ ଦେଇ ସାରିଲା ପରେ ଏମାନଙ୍କୁ ଦିଆହେବ। ଆଉ ବର୍ତ୍ତମାନ ପାରାଙ୍କର ସବୁ ଟ୍ରେ ଗୁଡ଼ାକ ସଫା କରିଦେବା, ସଫା କରିକି ସେଥିରେ ଦେବା ଆଉ ଖାଇବାକୁ। ଅଛି, ସଫା କରିକିରି ଖାଇବାକୁ ଦେଲା ପରେ ଦେଖାଉଛି ଆପଣମାନଙ୍କୁ। ବାକି ଆଜି ଦିନଟା ପୁରା ବୋରିଂ, କିଛି ଭଲସେ ଭିଡ଼ିଓ ଫିଡ଼ିଓ ବନେଇଲେନି, ନା ହିଁ ବାହାରକୁ ଯାଇ ହେଲା, ନା ପାରାଙ୍କୁ ଖୋଲିହେଲା ବାହାରକୁ। ପୁରା ବୋରିଂ ହେଇଗଲା ଦିନଟା ଆଜି। ଆଉ କାଲି ପୁଣି ଗୋଟେ ଦିନ ଅଛି। ପାରା ଗୁଡ଼ାଙ୍କୁ ଦେଇଦେଇଛି ଘର ଭିତରେ ଖାଇବାକୁ। ଚାଲନ୍ତୁ, ଫିମେଲ୍ ମାନଙ୍କ ପାଇଁ ରେଡ଼ି କରି ଖାଇବାକୁ ଦେବା। ଫିମେଲ୍ ମାନଙ୍କୁ ବି ଦେଇଦେଲି ବର୍ତ୍ତମାନ। ପଡ଼ି ପଡ଼ିଲା ଫୋନ୍ଟା। ଫିମେଲ୍ ମାନଙ୍କୁ ବି ଦେଇଦେଲି। ବାକି ଫିମେଲ୍ ଏମାନେ ଖାଇସାରନ୍ତୁ। ଆଜି ୟାଙ୍କୁ ଦିଆହବ କ'ଣ, ଆଣ୍ଟିବାୟୋଟିକ୍ ଦିଆହବ, କାରଣ 3 ଦିନ ପରେ ଆଉ ଭ୍ୟାକ୍ସିନ୍ କରିବି, ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଆପଣଙ୍କୁ ଆଜି ଭ୍ୟାକ୍ସିନ୍ କେମିତି କରାହେବ, ଭ୍ୟାକ୍ସିନ୍ ପୂର୍ବରୁ କ'ଣ କ'ଣ ସବୁ ପ୍ରିକସନ୍, ମାନେ ଭ୍ୟାକ୍ସିନ୍ ପୂର୍ବରୁ ସବୁ ଆଉ କ'ଣ କ'ଣ କରିବାକୁ ପଡ଼ିଥାଏ, ସେଗୁଡ଼ାକ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯେମିତିକି ଆପଣ ଭ୍ୟାକ୍ସିନ୍ କରିବେ, ଭ୍ୟାକ୍ସିନ୍ର କିଛି ଦିନ ପୂର୍ବରୁ ପ୍ରଥମେ ଆପଣ ଡିୱାର୍ମିଂ କରିବେ। ମୁଁ ଡିୱାର୍ମିଂ ୱାନ୍ ଇୟର୍ରେ ତିନିଥର କରେ, ମାନେ ବର୍ଷକୁ ତିନିଥର ଡିୱାର୍ମିଂ କରେ। ପ୍ରତ୍ୟେକ 3 ମାସରେ ଥରେ ଗୋଟେ ଥର ଡିୱାର୍ମିଂ କରେ, ଆଉ 6 ମାସକୁ ଥରେ ଭ୍ୟାକ୍ସିନ୍ କରେ ପାରାଙ୍କୁ। ଆଉ ବାକି ମଲ୍ଟିଭିଟାମିନ୍, କ୍ୟାଲସିୟମ୍ ଫ୍ୟାଲସିୟମ୍ ଏଗୁଡ଼ା ରେଗୁଲାରଲି ମୋର ଚାଲିଥାଏ, ମାନେ ଡେ ଚେଞ୍ଜ, ମାନେ ଦିନ ଚେଞ୍ଜ କରିକିରି ସଦାବେଳେ ଚାଲିଥାଏ ତାଙ୍କର। ମାନେ ମଝିରେ ବି କିଛି ଦିନ ଷ୍ଟପ୍ ଥାଏ। ମାନେ ଯଦି 10 ଦିନ ଚଲେଇଲି ମେଡ଼ିସିନ, ତ ମୋର 20 ଦିନ ମେଡ଼ିସିନ ବନ୍ଦ, ପୁଣି ଆଉ 10 ଦିନ, ଆର ମାସ ବେଳକୁ ପୁଣି 10 ଦିନ ଚାଲିବ, ପୁଣି 20 ଦିନ ବନ୍ଦ। ଏଇ ଟାଇପ୍ର ମୋର ମେଡ଼ିସିନ ଚାଲିଥାଏ ସବୁ ମାସରେ। ତ ପ୍ରଥମେ ଆପଣମାନେ ଦେଖନ୍ତୁ, ପାରାମାନେ କେତେ ମାନେ ବାହାରେ ଯେତିକି ସେମାନେ ମାନେ ଖୁସିରେ ନ ଖାଉଛନ୍ତି, ଘର ଭିତରେ ମୋ ପାରା ଗୁଡ଼ାକ ବହୁତ ଖୁସିରେ ଖାଉଛନ୍ତି। ଏକାଠି ଖାଉଛନ୍ତି ବୋଲି ବୋଧେ ସେଥିପାଇଁ ବହୁତ ଖୁସିରେ ଖାଉଛନ୍ତି, କ'ଣ ମୁଁ ଜାଣିପାରୁନି। ବଟ୍ ପାରାମାନଙ୍କୁ ଦେଖିଲି, ବାହାରେ ମୋ ପାରା ଯେତେ ଖୁସିରେ ନ ଖାଉଛନ୍ତି, ଘର ଭିତରେ ଦେଲେ ମାନେ ବହୁତ ଇଣ୍ଟରେଷ୍ଟ ସହିତ ଖାଉଛନ୍ତି। ବାହାରେ ଦେଖିଲି ମୋ ପାରା ଗୁଡ଼ାକ ମାନେ ଯେତିକି ଇଣ୍ଟରେଷ୍ଟ ସହିତ ନ ଖାଉଛନ୍ତି, ଘର ଭିତରେ ଦେଲେ ଦେଖନ୍ତୁ ସମସ୍ତେ ଏକାଠି ବସିକି ଖାଉଛନ୍ତି, ପୁରା ମନ ଆନନ୍ଦରେ ସବୁ ଖାଉଛନ୍ତି। ହଁ, ତ ଭ୍ୟାକ୍ସିନ୍ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଧ୍ୟାନ ଦେବେ କି ଡିୱାର୍ମିଂ ଆପଣ ନିଶ୍ଚିତ ଭାବରେ କରିଥିବା ଦରକାର। ଡିୱାର୍ମିଂ ଆପଣ ଭ୍ୟାକ୍ସିନ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଡିୱାର୍ମିଂ ଆପଣ ମଷ୍ଟ କରିବେ ପାରାମାନଙ୍କୁ। ପାରାମାନଙ୍କୁ ହଉ କି ଏକ୍ଜୋଟିକ୍ ବାର୍ଡ଼ ଆପଣଙ୍କ ପାଖରେ ଯେକୌଣସି ବି ଅଛନ୍ତି, ସମସ୍ତଙ୍କୁ ଡିୱାର୍ମିଂ କରିବେ। ଡିୱାର୍ମିଂ ବାର୍ଡ଼ସ୍ ମାନଙ୍କର ହଉ, ଡଗ୍ ମାନଙ୍କର ହଉ, ସବୁ ପଶୁପକ୍ଷୀମାନଙ୍କର, ଇଭେନ୍ କି ମଣିଷମାନେ ହଉନା କାହିଁକି, ଡିୱାର୍ମିଂଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଡିୱାର୍ମିଂ ଦ୍ୱାରା ବହୁତ ମାନେ ଅଧେ ତ ରୋଗ ମାନେ ନଷ୍ଟ ହୋଇଯାଏ, ମାନେ ଅଧେ ତ ରୋଗ ପଳାଏ କହିଲେ ଚଳେ ଡିୱାର୍ମିଂ କରିବା ଦ୍ୱାରା। ଦେଖନ୍ତୁ ଦୁଇଟାକୁ, ଏଇଟା ମୋର ଫିମେଲ୍ ସେକ୍ସନ୍, ଏଇଟା ମୋର ମେଲ୍ ସେକ୍ସନ୍। ପ୍ରଥମେ ଡିୱାର୍ମିଂ କରିବେ। ଡିୱାର୍ମିଂ କରିସାରିଲା ପରେ ଦେଖିବେ, ଭଲ କ୍ୱାଲିଟିର ଡିୱାର୍ମିଂ କରିବାକୁ ଟିକେ ଚେଷ୍ଟା କରିବେ, ନହେଲେ ଆୟୁର୍ବେଦିକ ଦେବେ, ବହୁତ ମସ୍ତ ଆୟୁର୍ବେଦିକ ଡିୱାର୍ମିଂ କରେଇଲେ। ପ୍ରଥମେ ଡିୱାର୍ମିଂ କରେଇବେ, ତାପରେ ପାରାମାନଙ୍କୁ ଡିୱାର୍ମିଂ କରି ସାରିଲା ପରେ, ନାଇଁ ଭୁଲ କହିଲି, ପ୍ରଥମେ ତ ଆପଣ ଆଣ୍ଟିବାୟୋଟିକ୍ ଦେବେ ପାରାମାନଙ୍କୁ। ଯେତେବେଳେ ସିଜନ୍ ଚେଞ୍ଜ ହେଉଛି ତ ଆଣ୍ଟିବାୟୋଟିକ୍ ମଷ୍ଟଲି ଦେବେ ପାରାମାନଙ୍କୁ। ଦେଖନ୍ତୁ, ଏପଟେ ୱାନ୍ରେ ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଦେଇସାରିଲା ପରେ ପାରାମାନଙ୍କର ଡିୱାର୍ମିଂ। ପାରାମାନଙ୍କର ଡିୱାର୍ମିଂ ସରିଲା ପରେ ଲିଭର ଟନିକ୍ ଚଲେଇବେ। ଲିଭର ଟନିକ୍ ଚଲେଇ ସାରିଲା ପରେ ଆପଣ ଯେକୌଣସି ଭାଇଟାମିନ୍ସ ଦେବେ, ଯେମିତିକି ଆପଣମାନେ ଯେଉଁ କ'ଣ କୁହନ୍ତି, କ୍ୟାଲସିୟମ୍ ସହିତ ମାନେ ଅଷ୍ଟୋଭେଟ୍ ଯେଉଁ ଆସେ, ଅଷ୍ଟୋଭେଟ୍ ସହିତ ଭିମରାଲ ଚଲେଇ ପାରିବେ। ବର୍ତ୍ତମାନ ତ ଭିମରାଲ ଏତେ ଭଲ କ୍ୱାଲିଟିର ଆସୁନି, ଫିର୍ ବି ଚଳିବ ଭିମରାଲ, କିଛି ଅସୁବିଧା ନାହିଁ ଭିମରାଲରେ। ଭିମରାଲ ଚଲେଇବେ। ଭିମରାଲ ବଦଳରେ ଆପଣ ବି ଭୋନ୍ କରିକି ଗୋଟେ ମେଡ଼ିସିନ ଆସୁଛି, ବି ଭୋନ୍, ସେ ମେଡ଼ିସିନଟା ବି ବହୁତ ମସ୍ତ ଜବରଦସ୍ତ ମେଡ଼ିସିନଟା, ସେଇଟାକୁ ଚଲେଇବେ। ବିଭନ୍ କ୍ୟାଲସିୟମ୍, କ୍ୟାଲସିୟମ୍ ପରେ ବିଭନ୍। ବିଭନ୍ ଦେଇସାରିଲା ପରେ ଆପଣମାନେ ଦେଖିବେ ପାରାର କଣ୍ଡିସନ୍ କ'ଣ ଅଛି, ୱେଦର ଆପଣଙ୍କର କେମିତି କ'ଣ ଅଛି। ବଟ୍ ଶୀତ ମାନେ ଥଣ୍ଡା ଥିବା ବେଳେ ଭ୍ୟାକ୍ସିନେସନ୍ କରେଇଲେ ଟିକେ ବେଟର୍ ରୁହେ ଥଣ୍ଡା ଦିନରେ। ତ ଦେଖି ଯାଇକି ଭ୍ୟାକ୍ସିନ୍ କରିବେ, ଥଣ୍ଡା ଥିବା ଦରକାର। ଗରମ ଥିଲାବେଳେ କରିବେନି ଭ୍ୟାକ୍ସିନ୍। ପାରା ଗରମ ଥିଲାବେଳେ କି ୱେଦର ଗରମ ଥିଲାବେଳେ ଭ୍ୟାକ୍ସିନେସନ୍ କରିବେନି, ଥଣ୍ଡା ୱେଦରରେ ଭ୍ୟାକ୍ସିନେସନ୍ କରେଇବେ। ତ ଯେମିତିକି ପ୍ରଥମେ ଆମର ଗଲା ଆଣ୍ଟିବାୟୋଟିକ୍, ଆଣ୍ଟିବାୟୋଟିକ୍ ପରେ ଡିୱାର୍ମିଂ, ଡିୱାର୍ମିଂ ପରେ ଆପଣଙ୍କର ଆସିଯିବ ଲିଭର ଟନିକ୍। ଲିଭର ଟନିକ୍ ପରେ, ଲିଭର ଟନିକ୍ ସହିତ ଆପଣମାନେ ଲିଭର ଟନିକ୍ ଦେଲାବେଳେ ଆପଣ ବି ଟିକେ ନାକୁ ମାନେ ନଜର ରଖିଦେବେ ପାରାମାନଙ୍କର ଖାଇବା ଡାଇଜେସନ୍ ହେଉଛି କି ନ ହେଉଛି। ଯଦି ପାରାମାନଙ୍କ ଖାଇବା ଡାଇଜେସନ୍ ନ ହେଉଛି ଲିଭର ଟନିକ୍ରେ, ତାହେଲେ ଆପଣମାନେ ଜାଇମ୍, ଯେକୌଣସି ମାନେ ଏନଜାଇମ୍, ମାନେ ଜାଇମ୍ ଦେଇପାରିବେ। ଯେମିତି ଆରିଷ୍ଟୋଜାଇମ୍ ମୁଁ ୟୁଜ୍ କରେ, ଆରିଷ୍ଟୋଜାଇମ୍ ଦେଇପାରିବେ। ଆରିଷ୍ଟୋଜାଇମ୍ ଦେବା ଦ୍ୱାରା କ'ଣ ହୁଏ ନା, ଯେଉଁ ପାରାମାନଙ୍କର ଯେଉଁ ବିଟ୍ କରନ୍ତି ପାରାମାନେ, ତାର ଯେଉଁ ଗୋଟେ ଗ୍ୟାସ୍ ଆସେ, ସେଇ ପାରାଙ୍କର ସେଇ ବିଟ୍ର ଗ୍ୟାସ୍ଟା ରୁହେନି। ତ ମୁଁ ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିସିନ ସଦାବେଳେ ୟୁଜ୍ କରେ, ଗୋଟେ ସିଙ୍ଗଲ୍ ମେଡ଼ିସିନ ଉପରେ କେତେବେଳେ ଡିପେଣ୍ଡେଣ୍ଟ ହୁଏନି। ମୁଁ ସଦାବେଳେ ଅଲଗା ଅଲଗା ମେଡ଼ିସିନ ହିଁ ଦିଏ, ନୂଆ ନୂଆ ମେଡ଼ିସିନ ଦିଏ ପାରାଙ୍କୁ, ଯାହାଫଳରେ କି ମାନେ ପାରାଙ୍କୁ ମେଡ଼ିସିନଟା ଠିକ୍ ଟାଇପ୍ର କାମ ଦିଏ। ମାନେ ସଦାବେଳେ ଚେଞ୍ଜ ନୁହଁ, ମାନେ ଦୁଇ ତିନିଟା ଚୁଜ୍ କରିଥାଏ, ସେ ଦୁଇ ତିନିଟା ମେଡ଼ିସିନକୁ ସଦାବେଳେ ରୋଟେସନ୍ କରିକି ଚଲାଏ। ଯେମିତି ଲିଭର ଟନିକ୍ରେ ତିନିଟା ଜିନିଷ ମୁଁ ୟୁଜ୍ କରେ। ଗୋଟେ ଲି 52, ମାନେ ଲି 52 ହ୍ୟୁମାନ୍ସ ମାନଙ୍କ ପାଇଁ ଯେଉଁଟା ଆସେ ସେଇଟା ୟୁଜ୍ କରେ। ତାପରେ ଆଉ ଗୋଟେ ଆସେ ଲି 52 ପେଟ୍ସ ମାନଙ୍କ ପାଇଁ, ସେଇଟା ୟୁଜ୍ କରେ। ଆଉ ତା ସହିତ ବ୍ରୋଟନ୍ ୟୁଜ୍ କରେ। ବ୍ରୋଟନ୍ ସଦାବେଳେ ଗରମ ପାଣି ସହିତ ୟୁଜ୍ କରିବା, ବହୁତ ଭଲ ରେଜଲ୍ଟ ବ୍ରୋଟନ୍ର। ପ୍ରାୟ ଲୋକ ବ୍ରୋଟନ୍ ଦେଉନାହାନ୍ତି, ପସନ୍ଦ କରୁନାହାନ୍ତି, ବଟ୍ ମୋ ପାଖରେ ତ ବ୍ରୋଟନ୍ ଭଲ ଚାଲିଛି, ବ୍ରୋଟନ୍ ଭଲ କାମ ଦେଉଛି। ବ୍ରୋଟନ୍ ୟୁଜ୍ କରିବେ ଲିଭର ଟନିକ୍ରେ। ବାକି ଯେଉଁ ଆମର ଆଣ୍ଟିବାୟୋଟିକ୍ରେ ଆପଣମାନେ ୟୁଜ୍ କରିପାରିବେ, କ'ଣ କୁହନ୍ତି ସେଇଟାକୁ, ଷ୍ଟାକ୍ଲିନ୍ ବୋଲସ୍, ଏତେ ଏତେ ସାଇଜ୍ର ଟ୍ୟାବଲେଟ୍ସ। ଗୋଟେ ଟ୍ୟାବଲେଟ୍ 100ଟା ପାରାଙ୍କ ପାଇଁ, 100ଟା ପାରା ଖାଇବେ। ମାନେ ଗୋଟେ ମାନେ ପାଣି ସେଇ ଅନୁସାରେ ଆପଣ ଦେଖିଦେବେ, 100ଟା ପାରା ପାଣି ପିଇଲା ଭଳିଆ, 100ଟା ପାରା ପାଣି ପିଇଲା ଭଳିଆ ଯେତିକି ଥିବ, ସେଇଥିରେ ଆପଣ ଗୋଟେ ଟ୍ୟାବଲେଟ୍ ମିଶେଇକି ଦେଇପାରିବେ। ନହେଲେ ତା'ର ଭାଗ ମାପ ଆପଣ କରିବେ, 50ଟା ଥିବ, ହାଫ୍ ଟ୍ୟାବଲେଟ୍ ବି ଆପଣମାନେ ଦେଇପାରିବେ। ଆଣ୍ଟିବାୟୋଟିକ୍ ଗଲା। ଆଣ୍ଟିବାୟୋଟିକ୍ ପରେ ଆପଣଙ୍କର ଆସିଲା ଡିୱାର୍ମିଂ। ଡିୱାର୍ମିଂ ଆପଣ ସେଇଟା କ'ଣ କୁହନ୍ତି, ଆଲବ୍ରୋମାଇନ୍ ନା ଏମିତି ଗୋଟେ କିଛି ଥାଏ, ସେଇଟା ଆପଣମାନେ ଦେଇପାରିବେ। ନହେଲେ ଆଉ ଗୋଟେ ରେଡ଼୍ କଲର୍ ଆସେ, ପାଣିରେ ମିଶେଇକି ଦିଅନ୍ତି, ତା ନାଁଟା ବି ମୋର ମନେ ନାହିଁ। ମୁଁ ଏଇ ମେଡ଼ିସିନଟା କହୁଥିଲି, ଥିଲା ମୋ ପାଖରେ ପାଇପରଜାଇନ୍, ଏଇଟା ପାଇପରଜାଇନ୍। ତ ଏଇଟା ଆପଣମାନେ ଦେଇପାରିବେ, ବହୁତ ଭଲ କାମ କରେ ଏଇଟା ଡିୱାର୍ମିଂ ପାଇଁ। ତ ଏଇଟା ଆପଣମାନେ ଦେଇପାରିବେ। ଏଇଟା 1 ଲିଟର, 100 ଜଣଙ୍କ ପାରା ଆପଣଙ୍କର ଯେତିକିଟା ପାଣି ପିଉଛନ୍ତି, ଯେତିକି ପାଣି ପିଉଛନ୍ତି, ଯେତିକି କ୍ୱାଣ୍ଟିଟିରେ, ସେଇ କ୍ୱାଣ୍ଟିଟିରେ ଆପଣ ଗୋଟେ ବୋଟଲ ମିଶେଇକି ଆପଣମାନେ ଦେଇପାରିବେ। ତ ୱାନ୍ସ ଗୋଟେ ଥର ହିଁ ୟୁଜ୍ କରିବେ, ଗୋଟେ ଥର ହିଁ ପୁରା ଅଲ୍ କ୍ଲିଅର୍ ହେଇଯିବ। ଏଇଟା ଦେଲା ପରେ ଆପଣମାନେ ଦେଇପାରିବେ ଲିଭର ଟନିକ୍। ଲିଭର ଟନିକ୍ ସରିଲା ପରେ, ବହୁତ ଜୋରେ ପବନ ହେଉଛି, ଦୁଆର ଫୁଆର ସବୁ ମାଡ଼ ହେଉଛି। ପାଇପରଜାଇନ୍ ଦେଲେ, ଡିୱାର୍ମିଂ କଲେ, ଡିୱାର୍ମିଂ ପରେ ଆପଣମାନେ ଦେବେ କ'ଣ ସେଇଟା କୁହନ୍ତି, ଲିଭର ଟନିକ୍। ଲିଭର ଟନିକ୍ ଦେଲା ପରେ ଭାଇଟାମିନ୍ସ ଚଲେଇବେ। ଯେକୌଣସି ଭାଇଟାମିନ୍ସ ଆପଣମାନେ ୟୁଜ୍ କରୁଥିବେ, ମାନେ ରେଗୁଲାର ଭାଇଟାମିନ୍ସ, ମାନେ ଏ ଟୁ ଜେଡ଼୍ ଦେଇପାରିବେ। ଏ ଟୁ ଜେଡ଼୍ ବି ବହୁତ ଭଲ, ଏ ଟୁ ଜେଡ଼୍ ଦେଇପାରିବେ, ଏ ଟୁ ଜେଡ଼୍ ବେଟର୍ ରହିବ। ଯଦି କ୍ୟାଲସିୟମର ଅଷ୍ଟୋଭେଟ୍ ଦେବେ, ଆଉ ଭାଇଟାମିନ୍ସର ଆଉ ଗୋଟେ ବି ଅଛି ବିଭୋନ୍, ସେଇଟା ବି ଆପଣମାନେ ୟୁଜ୍ କରିପାରିବେ। ଏତକ ସରିଲା ପରେ ଆପଣମାନଙ୍କର ଯଦି ପାରା ଦେଖୁଛନ୍ତି କିଏ ୱିକ୍ ନାହାନ୍ତି କି ଆପଣଙ୍କୁ ଫିଲ୍ ହେଉଛି ପାରା ସମସ୍ତେ ଫିଟ୍ ଅଛନ୍ତି ପୁରା, ୱେଦର୍ ବି ଆପଣଙ୍କର ଭଲ ରହୁଛି, ମାନେ ୱେଦର୍ ଅଲରେଡ଼ି ଚେଞ୍ଜ ହେଲାଣି, ଯେମିତିକି ୱେଦର୍ ମୋର ଚେଞ୍ଜ ହେଉଛି, ଗୋଟେ ଯୋଡ଼େ ଟିକେ ଟିକେ ମୋର ମାନେ ଏପଟ ସେପଟ ଡ୍ୟାମେଜ୍ ହେଲା ଭଳିଆ ଲାଗୁଛନ୍ତି, ଯେହେତୁ ମୁଁ ସମସ୍ତଙ୍କୁ ଆଉଥରେ ମାନେ ସମସ୍ତଙ୍କୁ ଆଉଥରେ ମୁଁ କ'ଣ ଆଣ୍ଟିବାୟୋଟିକ୍ ଦେବି। ଆଣ୍ଟିବାୟୋଟିକ୍ 3 ଦିନ ଚଲେଇବି, ତାପରେ ଯାଇକରି ମୁଁ ଭ୍ୟାକ୍ସିନ୍ କରିବି। ତ ଆପଣମାନେ ସେଇଟା ବି ଲକ୍ଷ୍ୟ କରୁଥିବେ, ପାରାମାନେ ଯଦି ସମସ୍ତେ ଓକେ ଅଛନ୍ତି, ଗୋଟେ ବି ଯଦି କିଏ ସେମାନେ ଦୁର୍ବଳ ନାହାନ୍ତି ଦେଖିଲେ, ତାହେଲେ ଯାଇକି ଆପଣମାନେ ଭ୍ୟାକ୍ସିନ୍ କରିବେ। ତ ଏଇ ଟାଇପ୍ର ଭ୍ୟାକ୍ସିନ୍ର ରୁଲ୍ ଏହା ହିଁ କିଛି। ମୁଁ ଏଇ ଟାଇପ୍ର ହିଁ ଭ୍ୟାକ୍ସିନେସନ୍ କରେ ପାରାଙ୍କୁ। ଆପଣମାନେ ବି ଟ୍ରାଏ କରିବେ ଏଇ ଟାଇପ୍ର କରିବାକୁ। ଯଦି ନ ବୁଝିପାରିଲେ ତାହେଲେ ଆଉଥରେ ବି କହିବେ, ଆଉଥରେ ମୁଁ କହିଦେବି କାଲିର ଭିଡ଼ିଓରେ। ବାକି ଆଜି ଆସିଥାନ୍ତା ସେଲ୍ର ଭିଡ଼ିଓ, ୱେଦର୍ ତ ଆପଣମାନେ ଦେଖୁଥିବେ କେଉଁ ଭଳିଆ, ଖରା ଜମା ବି ନାହିଁ, ତ ସେଥିପାଇଁ ଆଜି ବି ଭିଡ଼ିଓ ମୁଁ ବନେଇନି। ବାକି ଆଉ ଗୋଟେ ଦୁଇ ଦିନ ଏମିତି ରହିବ ୱେଦର୍, ୱେଦର୍ ଚେଞ୍ଜ ହେଇଯାଉ, ଖରା ଟିକେ ନାକୁ ଆସିଲେ ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ପାରା ଅଛି ଆଣିବି ସେଲ୍ ପାଇଁ। ତ ପାରାମାନେ ବର୍ତ୍ତମାନ ସବୁ ଖାଉଛନ୍ତି, ଖାଇସାରନ୍ତୁ ତାଙ୍କୁ ପାଣି ଦେବା। ସେପଟ ପାରାମାନେ ବି ଖାଉଛନ୍ତି, ତାଙ୍କୁ ମୁଁ ଆଗ ଆଜି ପାଣି ଦେଇନି ନା କ'ଣ କରୁଛନ୍ତି, ପାଣି ଦେଇଦେଲେ ପାଣି ଖାଇବା ଏକା ସାଙ୍ଗେ ତାଙ୍କ ପାଖରେ ଥୋଇଦେଲେ କ'ଣ କରୁଛନ୍ତି ନା ଆଗ ପାଣି ତକ ପିଇ ଦେଉଛନ୍ତି, ଛୁଆମାନଙ୍କୁ ଖାଲି ପାଣି ହିଁ ପିଏଇ ଦେଉଛନ୍ତି, ଆଉ ଖାଇବାକୁ ଦେଉନାହାନ୍ତି। ସେଥିପାଇଁ ମନା କଲି ଆଜି ପାଣି ଖାଇବା ଏକା ସାଙ୍ଗରେ ଦେବାକୁ। ଆଜି ଖାଲି ଆଗ ଦେଇସାରନ୍ତୁ, ଖାଇବା ଖାଇସାରନ୍ତୁ, ତାପରେ ପାଣି ଦିଆହେବ। ମୋର ପାରାମାନଙ୍କ ପାଇଁ ଉଷୁମ ପାଣି ପଳେଇ ଆସିଛି, ମାନେ ଗରମ ପାଣି ପଳେଇ ଆସିଛି। ଦେଖନ୍ତୁ, ଏ ମେଡ଼ିସିନଟା ଦିଏ ଷ୍ଟାକ୍ଲିନ୍ ବୋଲସ୍। ଦେଖାଯାଉନଥିଲା ସେଇଟା ଷ୍ଟାକ୍ଲିନ୍ ବୋଲସ୍ 500 mgର ପଡ଼ିଯାଇଛି। ଷ୍ଟାକ୍ଲିନ୍ ବୋଲସ୍ ପାଣି ଟିକେ ମିଶାଇଦେବା, ବାକି ଉଷୁମ ପାଣି ମିଶାଇଦେବା, ଦେଇଦେବା। ଆଉ ଦେଖନ୍ତୁ, ପାଣିର କଲର୍ କିଛି ଏମିତି ହେଇଯିବ ମିଶାଇ ସାରିଲା ପରେ। ମୁଁ ପୁରା ହାଲକା ଉଷୁମ ପାଣି, ମାନେ ନଖ ଉଷୁମ ଯେଉଁଟା କୁହନ୍ତି ସେଇ ଟାଇପ୍ର, ତାଠୁ ବି ଆହୁରି ନର୍ମାଲ୍ ରହିବ ପାଣିଟା ଦେବେ। ଅଧିକ ଦେଲେ ପୁଣି ଗୋଟେ ଦଶାରୁ ଆଉ ଗୋଟେ ଦଶା ହେଇଯିବ। ଅଧିକ ଗରମ ପାଣି ଦେବେନି ଜମା ବି। କିନ୍ତୁ ସମସ୍ତେ ପୁରା ଇଣ୍ଟରେଷ୍ଟିଂର ସହିତ ପିଇବେ ପାଣି। ଏଇନା ଆସିକିରି ଥୁଆ ହେଇଗଲା ପାଣି, ସବୁ ଓହ୍ଲଉଛନ୍ତି, ସବୁ ପିଇବେ, କିଏ ଗୋଟେ ରହିବେନି। ଭାଇ କମେଣ୍ଟ ଦେଇଥିଲେ ମୋତେ, ଆରେ ଭାଇ ପାରାଙ୍କୁ ଟିକେ ପାଣି ପିଇବାକୁ ତ ସମୟ ଦିଅ। ପାଣି ପିଇବାକୁ ମୁଁ ବହୁତ ସମୟ ଦେଉଛି ପାରାମାନଙ୍କୁ, ସେଇଟା କିଛି ନୋ ଡାଉଟ୍। ସବୁ ପାରା ପାଣି ପିଉଛନ୍ତି, ସବୁ ପାରା ଡେଲି ଚେକ୍ ହେଉଛନ୍ତି କିଏ ପାଣି ପିଉଛନ୍ତି ନ ପିଉଛନ୍ତି, ତ ସେଇଥିରେ କିଛି ଅସୁବିଧା ନାହିଁ। ବାକି ଭିଡ଼ିଓଟା କେଉଁଠି ଯଦି ମାନେ ତମେ ମାନେ ସେ ଭାଇ ଯେଉଁ କମେଣ୍ଟ ଦେଇଥିଲେ ସେଇଥିରେ ମାନେ ଭିଡ଼ିଓଟା ସବୁ ତ କଥା ଏକା ସାଙ୍ଗରେ କରିହେବନି, ମାନେ ଏକା ସାଙ୍ଗେ ସବୁ ତ ସୁଟିଂ କରିହେବନି, ମାନେ ଫେଜ୍ ବାଇ ଫେଜ୍ ସୁଟିଂ କରିକି ତାକୁ ଅପଲୋଡ଼ କରିବାକୁ ପଡ଼େ। ତ ସିଏ ଭାବିଛନ୍ତି ବୋଧେ ମୁଁ ସାଙ୍ଗେ ସାଙ୍ଗେ ପାଣି ଥୋଇଦେଲି, ସାଙ୍ଗେ ସାଙ୍ଗେ ପାଣିଟା କାଢ଼ିଦେଲି ବୋଲି। ତ ସେ କମେଣ୍ଟ ଦେଇଛନ୍ତି କି ସାଙ୍ଗେ ମାନେ ପାଣିଟା କିଛି ସମୟ ରଖ ତାଙ୍କ ପାଖରେ, ସମସ୍ତେ ପାଣି ପିଉଛନ୍ତି ନା ନାହିଁ ଚେକ୍ କର ବୋଲି। ସମସ୍ତେ ହିଁ ପାଣି ପିଉଛନ୍ତି, ବହୁତ ସମୟ ଯାଏଁ ପାଣି ରୁହେ। ବହୁତ ସମୟ ମାନେ ମିନିମମ୍ ଗୋଟେ 15ରୁ 20 ମିନିଟ୍ ଜଣଙ୍କ ପାଖରେ ରୁହେ ପାଣି, ମାନେ ଭିତରେ ଦେଲେ। ବାହାରେ ରହିଲେ ତ ଅଧଘଣ୍ଟା ଘଣ୍ଟେ ରହିବ ପାଣି ତାଙ୍କ ପାଖରେ। ତ ସମସ୍ତେ ଠିକ୍ସେ ପିଉଛନ୍ତି ପାଣି, କିଛି ଅସୁବିଧା ନାହିଁ। ବାକି ଆପଣମାନଙ୍କର ସବୁ ଭଲ ପାଇବା ଏମିତି ଥାଉ ମୋ ସହିତ, ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରୁଥାନ୍ତୁ, କମେଣ୍ଟ କରୁଥାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓସ୍କୁ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ବି ସେୟାର କରନ୍ତୁ ଅଧିକ ମାତ୍ରାରେ। ତ ଯେମିତିକି ଆପଣମାନଙ୍କ ପାଇଁ ଆଗକୁ ବହୁତ ସାରା କରିବାକୁ ମୋର ଇଚ୍ଛା ଅଛି, ବହୁତ ସାରା ଜିନିଷ ଆପଣଙ୍କ ପାଇଁ ଆଣିବାକୁ ବହୁତ କିଛି ପ୍ଲାନିଂ ଚାଲିଛି ମୁଣ୍ଡରେ। ଧୀରେ ଧୀରେ ଆପଣମାନଙ୍କୁ ଜଣେଇବି କ'ଣ କ'ଣ କରିବାକୁ ଅଛି ମୋତେ ଆଗକୁ। ସମସ୍ତେ।
ପାଣି ପିଉଛନ୍ତି ସେମାନେ, ଟିକେ ନାକୁ ପାଣି ପିଇ ସାରନ୍ତୁ, ତାପରେ ଏମାନଙ୍କୁ ଦେବା। ଦେଖନ୍ତୁ ମନ୍ଥାର ପ୍ରଭାବ ପୁରୀରେ। ରହୁଛି ରହୁଛି ପୁରା ଜୋରଦାରିଆ ବର୍ଷା ହେଉଛି। ଏପଟେ ପାଣି ଦିଆହେଉଥିଲା ପାରାଙ୍କୁ, ଅଧା ପାଣି ଦେବାରୁ ଯାଇକିରି ସେପଟେ ଲୁଚିଥିଲି, ଏମିତି ବର୍ଷା ହେଲା ଯେ ଟିକେ ଟିକେ ଛାଡ଼ିଲା ବୋଲି ଆସିଲି ବାହାରକୁ। ପବନ ସହିତ ବର୍ଷାଟା ପୁରା ହେଉଛି, ଜୋରଦାରିଆ ବର୍ଷା, ପୁଣି ଧୀରେ ଧୀରେ। ଆଉ ଠିକ୍ ଅଛି, ବାକି ଏମାନଙ୍କୁ ଦେଇଦିଏ, ପୁଣି ମେଲ୍ ମାନଙ୍କୁ ଦେଇନି ଗରମ ପାଣି, ତାଙ୍କୁ ଦେବା ପାଣି ପିଇବାକୁ, ତାଙ୍କୁ ଦେଇସାରେ। ଏମାନଙ୍କୁ ବି ପାଣି ଦିଆହେଇଗଲା, ପିଉଛନ୍ତି। ତ ସାଙ୍ଗମାନେ, ଆମର ବର୍ତ୍ତମାନ ଛାତ ଉପରେ କାମ ସବୁ ସରିଲା, ସମସ୍ତଙ୍କୁ ଖାଇବାକୁ ଦିଆ ହେଇଗଲା, ପାଣି ବି ପିଇବାକୁ ଲଗା ହେଇଗଲା ସମସ୍ତଙ୍କୁ। ଏପଟେ ସବୁ ଓକେ, ଏପଟେ ବି ସମସ୍ତଙ୍କୁ ଖାଇବାକୁ ଦିଆ ହେଇଗଲା। ବାକି ଏପଟେ ଯେଉଁମାନେ ସବୁ ଥିଲେ ସେମାନଙ୍କୁ କାଲି ରାତିରେ ହିଁ ତଳକୁ ନେଇଯାଇଥିଲି। ଏଠି ପାଣି ବି ଦେଇ ଦେଇଥିଲି, ସମସ୍ତେ ପାଣି ପିଇ ସାରିଲେଣି। ବାକି ଏପଟେ ବି ସମସ୍ତଙ୍କୁ ଦେଇଥିଲି, ସମସ୍ତେ ପାଣି ପିଇ ସାରିଲେ। ପାଣି ବାକି କାଢ଼ି ଦେଇଛି ତାଙ୍କ ପାଖରେ, ପିଇ ସାରିଲେଣି ବୋଲି। ଆଜି ଆଉ କୁଆଡ଼େ ବାହାରକୁ ଯାଇ ହେବନି, କାରଣ ବର୍ଷା ତ ହେଉଛି, ହେଇଯାଉଛି ପୁଣି ଛାଡ଼ି ଯାଉଛି, ମାନେ ହେଲା ପୁଣି ବର୍ଷା ଷ୍ଟାର୍ଟ ହେଇଗଲା, ବର୍ଷା ହେଉଛି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି। ତ କିଛି ୱେଦରର କିଛି ଆଉ ଠିକ୍ ଠିକଣା ନାହିଁ, ପାଗ ବହୁତ ଖରାପ। ତ ଆଜି ଆଉ କୁଆଡ଼େ ଯାଇ ହେବନି। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ପୁଣି ଏକ ନୂଆ ବ୍ଲଗ୍ରେ। Till then, good night, ଜୟ ଜଗନ୍ନାଥ।